ହେ ହ୍ୟାଲୋ, ନମସ୍କାର। ମୁଁ ନିଖିଲ ଆପଣମାନଙ୍କୁ welcome କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖୁଥିବେ, ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଆଉ ଗାଧୋଇ ପାଧେଇ ଆସିକିରି ଏଇଠି ଟିକେ ଥଣ୍ଡା ଧରିବା ପାଇଁ ମୁଁ ଗୋଟେ ଲଡ଼ୁ ଥିଲା, ଖାଇଦେଲି। ତେବେ ସକାଳୁ ମୁଁ କାହିଁକି ଉଠିଛି? କାହିଁକିନା ଆଜି ଆମର ବ୍ରାଇଡ଼ାଲ୍ ଡେ, ଷ୍ଟୁଡ଼ିଓରେ ଆଜି ବ୍ରାଇଡ଼ାଲ୍ କାମ ଅଛି। ଆଣ୍ଡ ମୁଁ ଫ୍ରେଶ୍ ହେଇଗଲିଣି ଆଉ ମୋ ଟିମ୍ ପିଲା ବି ଅଲରେଡ଼ି ଅନ୍ the we. ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଆମେମାନେ ବାହାରିଯିବା ଷ୍ଟୁଡ଼ିଓ। ଆଉ ବ୍ରେକଫାଷ୍ଟ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା, କାହିଁକିନା ଅଲରେଡ଼ି ମୁଁ ଟିକେ ଲେଟ୍ ହେଇଯାଇଥିଲି ଆଜି। ତେଣୁ ଆପଣମାନେ ଆଉ କାହିଁକି ୱେଟ୍ କରୁଛନ୍ତି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଷ୍ଟୁଡ଼ିଓ ଆଣ୍ଡ ଦେଖିବା କିଏ କିଏ ଆଜି ଆସୁଛନ୍ତି ମେକଅପ୍ ନେବା ପାଇଁ। ଆଉ ଏଇଠି ଆମର ଆସି ପହଞ୍ଚିଗଲେ ଫାର୍ଷ୍ଟ ହଳଦୀ ବ୍ରାଇଡ଼୍, ଯିଏକି ଥିଲେ ସ୍ୱାତି ଦିଦି। ତାଙ୍କର ଆଜି ହଳଦୀ ଥିଲା। ଶୀତ ଦିନଟା, ପାଣି ଥଣ୍ଡା ରହିବନି। କୋଉଟା? ମୁଁ ଲଗେଇ ସାରିଲିଣି ଅଲରେଡ଼ି ଲେନ୍ସ।
କୋଉ କଲରଟା?
ଏଟା ଟିକେ ଗ୍ରେଇସ୍ ଅଛି, ବାକି ଭଲ ଲାଗୁଛି। କଣ ନା, ମୋର କ'ଣ ହାଲୋୱିନ୍ ପାର୍ଟି ହେଉଛି? ଆଉ ଏଇଠି ଆମର ଆଉ ଗୋଟେ ଏନଗେଜମେଣ୍ଟ ବ୍ରାଇଡ଼୍ ଆସିଯାଇଛନ୍ତି। ସେଠି ବି ଏନଗେଜମେଣ୍ଟ ବ୍ରାଇଡ଼୍ ବସୁଛନ୍ତି। ଅଲମୋଷ୍ଟ ସମସ୍ତେ ରେଡ଼ି ହେଇଗଲେଣି। ଚାଲନ୍ତୁ, ସମସ୍ତେ ରେଡ଼ି ନାହାନ୍ତି, ବାକି ସେ ଦିଦି ରେଡ଼ି ହେଇଯାଇଛନ୍ତି। ସ୍ୱାତି ଦିଦି ତ ଅଲରେଡ଼ି ବାହାରି ଗଲେଣି ଭାରି। ବ୍ରାଇଡ଼୍କୁ ଏବେ ଆମେ ରେଡ଼ି କରିକିରି ଦେନ୍ ଜଲ୍ଦି ଜଲ୍ଦି କାମ ସାରିବା। ସନ୍ଧ୍ୟାବେଳର ସେଡ୍ୟୁଲ୍ କ'ଣ କେମିତି ଅଛି ସେଇଟା ଦେଖିବା। ଦିଦି, କେମିତି କ'ଣ ଲୁକ୍ ଦରକାର ଆପଣଙ୍କୁ?
ଆପଣଙ୍କୁ ଯେମିତି ଭଲ ଲାଗେ।
ମୋତେ ଯେମିତି ଭଲ ଲାଗିବ। ଆଚ୍ଛା, ଠିକ୍ ଅଛି। ଟାଣ, ନିଖିଲ ଆସିଗଲେ।
ମୁଁ ଭାବୁଛି, ମୁଁ କହିବି, ମୁଁ ଜଲ୍ଦି ଆସି ପହଞ୍ଚି, ସିଏ ଜଲ୍ଦି ପହଞ୍ଚି ନାହାନ୍ତି। Hello.
Congratulations.
Thank you so much. ତମେ କେତେବେଳେ, ତମେ ଆଉ ଆସିକି ଥିଲ?
ହଁ, ବ୍ରାଇଡ୍ସ କିଏ? କାହିଁ ଗୁମସୁମ ବସିଛନ୍ତି? ବଢ଼ିଆ ସେ ଡେ ଆଜି ଏନ୍ଜୟ କରିବେ।
କିଏ କାନ୍ଦିବ ସବୁ କୁହ।
ମୁଁ ତ ଜମା ମୁଁ ବିଦାୟରେ କାନ୍ଦିଲା ନାହିଁ, ଦେଖ।
ଗୁଡ଼ିଆ ଦି।
ତମେ କାନ୍ଦିବ?
ହଁ, ଗୁଡ଼ିଆ ଦି କାନ୍ଦିବେ।
ତମେ କାନ୍ଦିବ? କଣ ପାଇଁ?
ହଁ, ମୁଁ ଗୁଡ଼ିଆ ଦି ବହୁତ ହଇରାଣ କରିଛି। I B like ମୁଁ ମିଡିଲ୍ ଅଫ୍ ଡେ ରେ, "ଗୁଡ଼ିଆ ଦି, ତମେ ଫ୍ରି ଅଛ? ପ୍ଲିଜ ମୁଁ ଟିକେ ପିଙ୍ଗ କରୁଛି, ମୁଁ ଟିକେ କଲ୍ କରୁଛି ତମକୁ, ରୁହ ଟିକେ, ୱେଟ୍ କର, ମୁଁ ଟିକେ ଭିଡ଼ିଓ କଲ୍ କରୁଛି।" ମୁଁ ବହୁତ ହଇରାଣ କରିଛି ଗୁଡ଼ିଆ ଦିଙ୍କୁ। ମାନେ I be like middle of day ରେ।
ବୁଢ଼ୀରେ ଚାହିଁ ତାହେଲେ ଟିକେ ତାରିଫ କଲେ ତ ଖୁସି ଲାଗେ।
ହଁ, ନା, ସେ ସବୁବେଳେ ଆଭେଲେବଲ ରହିଥାନ୍ତି ମୋ ପାଇଁ। ନା, ତମେ ସବୁବେଳେ ଆଭେଲେବଲ ଥାଅ, that is for sure. କାହିଁକିନା ମୁଁ କାଲି ନା ପରଦିନ ତମକୁ ମିଡିଲରେ, ହଁ, ମିଡିଲରେ ପିଙ୍ଗ କଲି ଆଣ୍ଡ ତମେ ଇମିଡିଏଟଲି ରିପ୍ଲାଏ କଲ। ମୁଁ ଭାବିଲି, ମୁଁ ସେତେବେଳକୁ ଅଧା ତିନିଟା ନଥ ଧରିକି ବସିଛି, କୋଉଟା ନେବି? ଫାଇନାଲି ମୁଁ ତାପରେ ଚୁଜ୍ କଲି, ନହେଲେ ମୁଁ ଜମା ଚୁଜ୍ କରିନଥାନ୍ତି। ସେଦିନ ଅଣ୍ଟାର ବି ସେୟା ହେଲା, କାହିଁକିନା ମତେ ଯେମିତି ଲାଗେ କି ମୁଁ ଚଏସଲେସ୍ ମଣିଷଟା।
ବଢ଼ିଆ ଲାଗୁନି?
ହଁ, ମୋ ପାଖରେ ଅଛି ଚାର୍ଜର। ମୋ ଫୋନରେ ଚାର୍ଜର ମୋର ଅଛି ମୋ ପାଖରେ।
ସ୍ମାଇଲ୍ ନେଲୁ, ସ୍ମାଇଲ୍। ଲୁକ୍ ତଳକୁ, ମିରରକୁ ଦେଖ।
ହାଏ।
ତ ଆଜି ଆପଣଙ୍କର ରିସେପସନ୍, ଯେମିତି ୱେଡ଼ିଂ ଆଣ୍ଡ ଏନଗେଜମେଣ୍ଟ ସବୁ ସରିଗଲା, ଫାଇନାଲି ଆଜି ରିସେପସନ୍ ବି କମ୍ପ୍ଲିଟ୍। କେମିତି ଥିଲା ତିନିଟା ଲୁକ୍? ଆଜିର ଲୁକ୍ଟା କେମିତି ଲାଗୁଛି ଆପଣଙ୍କୁ?
ତିନିଟା ଯାକ ଲୁକ୍ ପୁରା ଡିଫରେଣ୍ଟ ଥିଲା। ଆଜିକା ଲୁକ୍ ବି ପୁରା ପରଫେକ୍ଟ ଅଛି। ତୁମେ ବହୁତ ଆମେଜିଂ କାମ କରିଛ ଆଉ ୱେଡ଼ିଂ ଡେ ଲୁକ୍ ପାଇଁ ମୋତେ ସମସ୍ତେ କମ୍ପ୍ଲିମେଣ୍ଟ ଦେଇଥିଲେ। Thank you so much.
Thank you so much. ମୁଁ ତୁମର ଏତେ ସାରା ବିଗ୍ ଡେରେ ଛୋଟ ପାର୍ଟ ହେଇପାରିଲି, ମୁଁ ବହୁତ ଖୁସି। ଆଣ୍ଡ ଆଜି ଡେଟା ବହୁତ ଏନ୍ଜୟ କରିବ। ବହୁତ ଲେଟ୍ ବି ହେଇଗଲାଣି, ଚାଲ।
Thank you.
Bye bye.
Bye bye.
Bye bye. ଯଦି ଖାଉଛନ୍ତି ବ୍ରେକଫାଷ୍ଟ, ଯେମିତି ଟାଇମ୍ ଆସିକି ହେଇଗଲାଣି 12ଟା 4 ହେଲା, କିନ୍ତୁ ବ୍ରେକଫାଷ୍ଟ ଆମେମାନେ ଏବେ, ମାନେ ମୁଁ କରିଦେଇଥିଲି, ପୁଷ୍ପିତା ଦି ଏବେ ଖାଉଛନ୍ତି। କ'ଣ କହିବ କାମକୁ ନେଇକି ଆଜିର?
କ'ଣ କହିବି? ଭଲ ଲାଗିଲା। ତାଙ୍କ ପାଇଁ କି ମୁଁ ଜଲ୍ଦି ବି ଉଠିଗଲି।
ଆଜି ଗୋଟେ ଦିନ ଟିକେ ଆମେ ଜଲ୍ଦି ଉଠିଛୁ ନା?
6ଟା ବେଳୁ ଆମେ ଉଠିକିରି ଆସିଛୁ। ଆମେ 6ଟା ବେଳେ ଆକ୍ଚୁଆଲି ଷ୍ଟୁଡ଼ିଓ ଆସିବାର ଥିଲା, କିନ୍ତୁ ଆମେ ଆସିପାରିଲୁନୁ। ବାକି ଏଇଠି ତ ସବୁ ଅଧା ଅଧା ରେଡ଼ି ହେଉଛନ୍ତି। ଆଉ ଆମେ ଆସିକି 7ଟା ଭିତରେ ପହଞ୍ଚିକିରି ଆମେ ଆମର କାମ ସାରିଲୁଣୁ ଅଲରେଡ଼ି। ଆପଣମାନେ ଯେତିକିଟା ବ୍ରାଇଡ଼୍ ଦେଖିବେଣି ସରିଗଲାଣି। ବାକି ଆଉ ଦିଦି ଦୁଇ ଜଣ ଅଛନ୍ତି ଆଉ ଏଠି ପାର୍ଟି ମେକଅପ୍ ଦୁଇ ଜଣ ଅଛନ୍ତି। ସରିଲା ପରେ ଆମେମାନେ ବାହାରିଯିବୁ। ହ୍ୟାଲୋ, କେମିତି ଲାଗିଲା ଆପଣଙ୍କ ଏନଗେଜମେଣ୍ଟ ମେକଅପ୍ ଆଜି?
ମେକଅପ୍ ତ ବହୁତ ହି ଭଲ ଥିଲା, ବଟ୍ ମୁଁ ବି ସାଟିସ୍ଫାଏଡ୍ ଅଛି। ଦେନ୍ ନେକ୍ସଟ ବି ମୁଁ ରଖିଛି ମ୍ୟାରେଜ୍ ପାଇଁ।
ମ୍ୟାରେଜ୍, ଫିର୍ ମ୍ୟାରେଜ୍ ଲୁକ୍ ଦେଖିବା କେମିତି କ'ଣ ଆମେ କରିବା ଆଉ ବଢ଼ିଆ ସେ କରିବା।
ବହୁତ thank you.
Thank you, thank you so much ଦିଦି। ଆଜି ଟିକେ ଆପଣ ବହୁତ ହି ବଢ଼ିଆ ସେ ଏନ୍ଜୟ କରିବେ, ଠିକ୍ ଅଛି? Thank you. ଆଉ ଇଏ ଥିଲେ ତାଙ୍କ ଭଉଣୀ, ଯିଏକି ଯେ ତାଙ୍କର ଆଜି ପାର୍ଟି ମେକଅପ୍ ହେଇଛି ଆଣ୍ଡ ଦିଦିଙ୍କର ଆଜି ଏନଗେଜମେଣ୍ଟ ହେଇଛି। ଦିଦି, ଆପଣଙ୍କୁ କେମିତି ଲାଗିଲା ମେକଅପ୍?
ବହୁତ ବଢ଼ିଆ ଥିଲା। ମୁଁ ବି ଏକ୍ସପେକ୍ଟ ବି କରିନଥିଲି ଏତେ ସୁନ୍ଦର ଦେଖାଯିବି ବୋଲି। Thank you so much.
ଦିଦିଙ୍କ ମେକଅପ୍ କେମିତି ହେଇଛି?
ମୋର ତ ବହୁତ ବେଟର୍ ହେଇଛି। ବହୁତ ସୁନ୍ଦର ବି।
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। ଦୁଇ ଜଣ ଯାକ ବହୁତ ସୁନ୍ଦର ଲାଗୁଛନ୍ତି। ହଁ, ଆପଣମାନେ ଗେସ୍ କରନ୍ତୁ ବଡ଼ କି ସାନ କି, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତାଙ୍କର ବହୁତ ଲେଟ୍ ହେଇଗଲାଣି, ସେମାନେ ବାହାରିକି ଯିବେ ତାଙ୍କ ଏନଗେଜମେଣ୍ଟ। All the best.
Thank you.
ଏ ଏତେ କ'ଣ ଟାଣି ହଉଛି ମୋ ଚୁଟି ପୁରା?
ନାଇଁ, ପଛଟା ଇଏ କରେ ପକେଇଦେଇ ସେଟା ଇଏ।
ମୋ ମା ମୋ ଉପରେ ଗର୍ଜିଗଲା, ତାକୁ ଶୁଣିବାକୁ ପଡୁନି। ମୁଁ ସେତେବେଳେ ଶୁଣୁଛି ଲୋକଠୁ।
ସକାଳ ବ୍ରାଇଡ଼୍ ଏଇଠି ରେଡ଼ି ହେଇଗଲେ। ଲାଷ୍ଟ ବ୍ରାଇଡ଼୍ ଥିଲେ ଇଏ ଆମର। ଯେହେତୁ ଯେ ତାଙ୍କର ଦିନ ମ୍ୟାରେଜ୍ ଥିଲା, ସେ ବ୍ରାହ୍ମଣ ଥିଲେ, ସୋ ସେଥିପାଇଁ ତାଙ୍କର ଆଜି ମର୍ଣ୍ଣିଂରେ ମ୍ୟାରେଜ୍ ଥିଲା। ତ ଫାଇନାଲି ଆଜି ଆପଣଙ୍କ ୱେଡ଼ିଂ କେମିତି କ'ଣ ଲାଗିଲା ଲୁକ୍, ମୋତେ ଟିକେ ରିଭ୍ୟୁ ସେୟାର କରିବେ।
ବହୁତ ସୁନ୍ଦର ଲାଗୁଛି। I don't believe କି ଇଏ ମୁଁ, but yes, it's beautiful. ସବୁଠୁ ମୋର I.
Thank you, thank you so much.
Thank you so much.
ବହୁତ Cooperate କରିଛ ଆଜି ଆମକୁ। ବହୁତ ଲେଟ୍ ହେଲାଣି, ଫିର୍ ବି ଷ୍ଟିଲ୍ ତମେ ଚିଲ୍ ମାରି କାମ ଆମର ହେଇଛି ଆଣ୍ଡ ଗଡ୍ ବ୍ଲେସ୍ you. ବହୁତ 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 ଏନ୍ଜୟ କରିବ ତମ ଡେଟାକୁ ଆଜି, ହେଲା?
Sure.
ହଁ, କଂଗ୍ରାଚୁଲେସନ୍।
Thank you so much.
ଯେମିତିକି ଯେ ଆପଣମାନେ ଦେଖିପାରିଲେ, ସକାଳ ବ୍ରାଇଡ଼୍ ଆମର ସରିଗଲା, ଏବେ ଇଭିନିଂ ବ୍ରାଇଡ଼୍ ଆସିଗଲେ। ଟୋଟାଲି ଆମ ପାଖରେ ବସିବା ପାଇଁ ଟାଇମ୍ ବି ନଥିଲା ଆଣ୍ଡ ଆମେ ଲଞ୍ଚ ବି କରିନଥିଲୁ। ଏଇଠି ଆମ ସେକେଣ୍ଡ ବ୍ରାଇଡ଼୍, ଯେମିତିକି ଯେ ଇଭିନିଂର। ଆଗକୁ ବହୁତ ବ୍ରାଇଡ଼୍ସ ଆସିଲେଣି। ଦିଦିଙ୍କର ପାର୍ଟି ମେକଅପ୍ ବି ଗୋଟେ ଅଛି ଆଉ ଗୋଟେ ଭିତରେ ବି ବ୍ରାଇଡ଼୍ ଅଲରେଡ଼ି ଆସିଗଲେଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ଆମେ ବି ଟିକେ ଲଞ୍ଚ କରିବୁ, ଭୋକ ବି ଜୋର କଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ କରିଦେବୁ। କରୁଛୁ ଆଉ ଟାଇମ୍ ଆସିକି ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଏଠି ମୁନି ଦିଦି, ଗୁଡ଼ିଆ ଦିଦି, ଗୁଡ଼ିଆ ଦିଦି ଚିକେନ୍ ବିରିୟାନୀ ଆଉ ପୁଷ୍ପା ଦିଦି ମଟନ୍ ବିରିୟାନୀ, ମୁନି ଦିଦି ଚିକେନ୍ ବିରିୟାନୀ ଆଉ ମୁଁ ବି ଚିକେନ୍ ବିରିୟାନୀ। ଏଇଠି ଟିକେ ମଟନ୍ ବି ଖାଉଛି। ଜଲ୍ଦି ଜଲ୍ଦି ଖାଇକି ଆମେ ପୁଣି ଯିବୁ ବ୍ରାଇଡ଼୍କୁ ରେଡ଼ି କରିବୁ। ଚାଲ।
ନୂଆ ବ୍ରାଇଡ୍ ଦେଖନ୍ତୁ, ତାଙ୍କର କାମ ଚାଲିଲାଣି। ଆଉ ଜଣଙ୍କର ସରିଗଲାଣି, ସେ ଯାଉଛନ୍ତି। ଆଉ ଜଣେ ପଛରେ ବସିଛନ୍ତି, ଆଉ ଜଣେ ବସିଛନ୍ତି, ଆଉ ଇଏ ଆଉ ଜଣେ, ତାଙ୍କୁ ଡାକ।
ଏମିତି କାଇଁ ନେଉଛୁ?
ଆଉ ଦୁଇ ଜଣ ବ୍ରାଇଡ୍ ଦେଖନ୍ତୁ, ତାଙ୍କର କମ୍ପ୍ଲିଟ୍ ସରିଗଲାଣି। ସିଏ ଏବେ ଆସିବେ। ଇଏ ହେଉଛି ଆମ ଗୁଡ଼ିଆ ଦିଦି, ବହୁତ ବିଜି, ଏଇ ବହୁତ ବିଜି ଅଛନ୍ତି ଇଏ। ଫେର ପଳେଇଲେ ତାଙ୍କୁ ଲମ୍ବା ବେଣିକି ଦେଖେଇକି। ଦେଖନ୍ତୁ, ଏଇ ଆଙ୍କୁ ଦେଖନ୍ତୁ, ଏଇ ଟିକେ ହାଇ ହାଇ। ଏଇ ଗୋଟେ ସୁନ୍ଦରୀ ବ୍ରାଇଡ୍, ପ୍ରଥମ ବ୍ରାଇଡ୍ ଆମର ଆସିଥିଲେ। ତାଙ୍କ କାମ ସରିଲା, ସିଏ ଏବେ ଘରକୁ ଗଲେ। ହଉ, ଆମେ ରଖୁଛୁ। ନିଖିଲ ବାବୁ, ତମେ ଟିକେ ମୁହଁକୁ ଅନେଇ ଦିଅ।
ମୁଁ ନେଇନି ଟୋଟାଲି। କେମିତି ଲାଗିଲା ଆପଣଙ୍କୁ ଲୁକ୍?
ବହୁତ ବଢ଼ିଆ ଲାଗିଲା। ଡିସାଇଡ୍ ଯେମିତି ଥିଲା ସେମିତି କରିଦେଲେ।
ବହୁତ ସୁନ୍ଦର ଲାଗୁଛନ୍ତି।
Thank you. ସବୁ ଆପଣ ତ କରିଛନ୍ତି ଆଉ।
ବଢ଼ିଆ ସେ ଏନ୍ଜୟ କରିବେ ଆଜି day.
Definitely. Thank you so Bye.
Thank you, thank you so much. Bye bye. ଆଜି ୱେଡ଼ିଂ ଫାଇନାଲି କେମିତି ଲାଗୁଛି ଲୁକ୍ ଆପଣଙ୍କୁ? ବଢ଼ିଆ ହେଇଛି ନା? ମୁଁ ଆପଣଙ୍କୁ ମ୍ୟାଚ୍ କରି ଲିପଷ୍ଟିକ୍ ଦେଇଛି।
ବହୁତ ସୁନ୍ଦର ହେଇଛି। Thank you.
Thank you, thank you so much. ଆଜି ବଢ଼ିଆ ସେ ଡେ ଏନ୍ଜୟ କରିବେ। ଆଜି ଦିନ ଆଉ ଆସିବନି। ଆଉ ଏଇଠି ଥିଲେ ଅର୍ପିତା ଦିଦି। ଇଏ ହେଉଛନ୍ତି ଆମ ରିସେପସନ୍ ବ୍ରାଇଡ଼୍। ଯେମିତିକି ଯେ ମୁଁ ତାଙ୍କର ପର୍ସନାଲି ରିଭ୍ୟୁ ନେଇପାରିନଥିଲି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଉଥିଲା ସବୁ ବ୍ରାଇଡ଼୍ଙ୍କର।
ସ୍ଲୋରେ ବୁଲିଲ।
ସେଥିପାଇଁ ମୁଁ ଗୋଟେ ଖାଲି କ୍ଲିପ୍ ନେଇଯାଇଥିଲି। ଆପଣମାନେ ଜଣାନ୍ତୁ କମେଣ୍ଟ ସେକ୍ସନରେ ୟାଙ୍କ ଲୁକ୍ଟା କେମିତି ହେଇଛି।
କୋଉଠିକି ଯିବେ ଆଜ୍ଞା?
ଆଉ ଟିକେ
କୋଉଠିକି ଯିବେ?
ଏବେ ତ ଫିଲହାଲ ମଣ୍ଡପ ମାନେ।
ମଣ୍ଡପ ଯିବେ? ଆଚ୍ଛା, କୋଉଠି ମଣ୍ଡପ?
ଆମର ସ୍ୱର୍ଣ୍ଣଲକ୍ଷ୍ମୀ, ଚୌଦ୍ୱାର।
ଚୌଦ୍ୱାରରେ।
ଏତେ ବାଟ ଯିବେ? ଆରେ ଆରେ।
ଚୌଦ୍ୱାରରୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। And ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଜି, ସେଥିପାଇଁ ବହୁତ ବହୁତ ଖୁସି। And ଆପଣ ତ ଆଜି ଡେଟା ବହୁତ ଏନ୍ଜୟ କରିବେ, ବହୁତ ସ୍ପେଶାଲ ଆପଣମାନଙ୍କ ପାଇଁ।
Thank you.
Miss କରିବେନି କିଛି ଜିନିଷ, ବଢ଼ିଆ ସେ ଏନ୍ଜୟ କରିବେ। Thank you. And ହଁ, ୟାଙ୍କ ଲୁକ୍ଟା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କର ବହୁତ ଲେଟ୍ ହେଇଯାଉଥିଲା, ଆମେ ମେକଅପ୍ ରେଡ଼ି କରିଦେଇଛୁ ତାଙ୍କୁ। ଚାଲନ୍ତୁ, ଆଗକୁ ଆଉ କିଏ କିଏ ଅଛନ୍ତି ଦେଖିବେ। କ୍ୟାମେରା ସେପଟୁ ବନାଅ। କେମିତି ଲାଗିଲା ମେକଅପ୍ ତୁମକୁ? ଭଲ ଲାଗିଲା ନା? Thank you, thank you so much. ସୁନ୍ଦର ଲାଗୁଛ। କେମିତି ଲାଗିଲା ମେକଅପ୍?
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ଆଜି ଟିକେ ବହୁତ ଏନ୍ଜୟ କରିବ, ହେଲା? ଆଜି ୱେଡ଼ିଂ ଆପଣଙ୍କର। ଏଇ ସବୁ ଲେହେଙ୍ଗା ଆଣ୍ଡ ଜୁଏଲାରୀ ବହୁତ ସୁନ୍ଦର ଲାଗୁଛି। ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। God bless you.
Manipuri ହାର ସେତେବେଳେ କହୁନଥିଲେ।
ପକ୍କା ଅଛି।
ଟିସୁରେ ଟିକେ ପୋଛିଦେ।
ତ ଇଏ ଥିଲେ ଆଜି ଆମର ଲାଷ୍ଟ ବ୍ରାଇଡ୍। ସେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ରେଡ଼ି କରିଛୁ। ତ ଦିଦି, କେମିତି ଲାଗିଲା ଆପଣଙ୍କୁ ମେକଅପ୍ ଆଜି?
ବହୁତ ଭଲ, ବହୁତ cooperative and very comfortable, making us comfortable, and we hope we get lot of compliments.
Thank you, thank you so much. ବହୁତ ବହୁତ କମ୍ପ୍ଲିମେଣ୍ଟସ୍ ପାଇବେ ଆଜି ଆପଣ। ଆଣ୍ଡ ଆଜି ଡେଟାକୁ ବହୁତ ହି ମନ ଖୋଲି ଏନ୍ଜୟ କରିବେ।
Thank you.
ଫିର୍ କେବେ ଦେଖା ହେବା ଆଉ।
ହଁ, sure.
ପକ୍କା। Congratulation.
Thank you.
Thank you so much. ତ ଇଏ ଥିଲେ ଆଜି ଆମର ଏନଗେଜମେଣ୍ଟ ବ୍ରାଇଡ୍। ତ ତାଙ୍କୁ ପଚାରିବା ତାଙ୍କ ମେକଅପ୍ କେମିତି କ'ଣ ଲାଗିଲା। ଦିଦି, ମେକଅପ୍ କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି ମେକଅପ୍।
ଭଲ, ଆପଣ ସାଟିସ୍ଫାଇଡ୍ ତ?
ହଁ।
ବହୁତ ସୁନ୍ଦର ଲାଗୁଛି ତମର ଗାଉନ୍ ଆଣ୍ଡ ତମ ଜୁଏଲାରୀଟା ମୋତେ ବହୁତ ସୁନ୍ଦର ଲାଗିଲା।
Thank you.
ଯେମିତି ଚାହୁଁଥିଲେ ମେକଅପ୍ଟା ସେମିତି ହେଲା?
ହଁ, ଡେଫିନେଟଲି ସେମିତି ହେଇଛି।
ଠିକ୍ ଅଛି, ପୁଣି 27 ଆମେ ଦେଖା ହେବା। ସେଦିନ ଆମେ ଆଉ ଗୋଟେ ବହୁତ ବଢ଼ିଆ ଲୁକ୍ଟା କରିବା। ତ ଆପଣମାନେ 29, ହଁ, 29 ରିସେପସନ୍।
29।
ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। Bye bye. ପୁରା ଦେଖନ୍ତୁ, ଏତେ କାମ ବ୍ୟସ୍ତରେ କିଏ ଆସିଛନ୍ତି ଆମ ପାଖକୁ।
ହାଇ।
ଆମର ଅପକମିଂ ବ୍ରାଇଡ୍।
27।
ଜମା ଲେଟ୍ କରିବନି।
ଜମା ଜଲ୍ଦି ଆସିବି ପୁରା।
ପକ୍କା ଆମେ ଯାଇ ପହଞ୍ଚିବୁ।
ଯେମିତି ହେଲେ ଆସିକି ପହଞ୍ଚିବ।
ହଁ, ଆଉ ତମେ ବ୍ଲଗ୍ ସେୟାର କରିବା, ଲାଇକ୍ କରିବା।
ମୁଁ ସବୁ ବ୍ଲଗ୍ ଦେଖେ।
Thank you, thank you. ଆମମାନଙ୍କ ମେକଅପ୍ ସରିଗଲା, ଏବେ ଆମେ ବାହାରିବୁ ଘରକୁ। ଭିଡ଼ିଓ କରିଦେ, ବ୍ଲଗ୍। ଆଉ ଏଇଠି ଆମେମାନେ ବାହାରି ଯାଇଥିଲୁ, ଆମର ଗୋଟେ ଫ୍ୟାମିଲି ଇଭେଣ୍ଟ ଥିଲା ଆଜି। ସୋ ମୁଁ ଷ୍ଟୁଡ଼ିଓରେ କାମ ସାରିକି ଆସିଲି, ଦେନ୍ ଆମେ ସମସ୍ତେ ବାହାରିଲୁ। କୋବିକୁ ଦେଖିକି କେମିତି ହେଲେଣି ଦେଖୁନାହାନ୍ତି।
ମୁଁ ଜାଣିଛି କୋଉଟା କୋବି। ଏପଟେ ଧାନ ଲାଗିଛି।
ସୁନ୍ଦର ଲାଗୁଛି।
ଏପଟେ ଧାନ ଦେଖ।
ଏଇଟା ଧାନ ବା।
ସେଇଟା ପିନ୍ଧିଛି। ହଁ, ଆଉଛି ଦେଖ।
ଘର ଲୋକ ସମସ୍ତେ ଆଜି ମିଶିକି ଆସିଥିଲେ ଆମେମାନେ ଏଇଠିକି। ତ ଆଗକୁ ଆଗକୁ ଚାଲନ୍ତୁ, ଆମେମାନେ କ'ଣ କ'ଣ ଖାଉଛୁ ଆଣ୍ଡ କିଏ କିଏ ସବୁ ଆସିଛୁ ଦେଖିବେ ଆପଣମାନେ। ସୁନ୍ଦର ଲାଗୁଛ, କମ୍ପ୍ଲିମେଣ୍ଟ ଦଉଛି ତମକୁ, ସୁନ୍ଦର ଲାଗୁଛ।
ଆଉ ଯାଉ, ନେଇ ଆସୁ ବାଡ଼ିକିନା।
ସେ ବାବୁ ଆଣୁ।
ଏଇଠି ଆମେମାନେ ସମସ୍ତେ ଡିନର୍ ସାରିକି ଏବେ ମାନେ ବାହାରିବୁ ଘରକୁ। ଯେମିତିକି ଯେ ଆଜି ଆମେ ସମସ୍ତେ ଫ୍ୟାମିଲି ଆସିଥିଲୁ, ମୁଁ ଦେଖେଇଲି ବି ଆପଣମାନଙ୍କୁ। ତ
ଏମିତି କିଛି ଥିଲା ଆଜିର ଭ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ମେକଅପ୍ ଲୁକ୍ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।